ମୋର ପିଲାଙ୍କର ଧନ୍ୟ ଧନ୍ୟ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରୁଛି। ଆରେ ବାহ, ଆରେ ବାହ, କି ଚମତ୍କାର ଦୃଶ୍ୟ! ଆରେ ସତରେ ଇଚ୍ଛା ହେଉଛି ନାଚିବା ଏ ସମୟଟାକୁ ଏଠି ଅତିବାହିତ କରିଯାଆନ୍ତି। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ଶିଶୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ଗୁଣବନ୍ତ ସୁତ, ଗୁଣବନ୍ତ ସୁତ। ଜିଡ଼ି ତେଜ ରୁଦ୍ରସୁତ ଗୁଣବନ୍ତା ମତି ଯାର ସୁଚତୁର ପଣ୍ଡିତ ଶିଷ୍ୟ ସେ ଯୁବକ ଚମକି ସେ ଚନ୍ଦ୍ରମୁଖ, ତାକୁ ଦେଖିଲେ ରୂପସୀ ନାଚିବେ ଅବଶ୍ୟ ଭାସେ ଅଜ୍ଞାନ ରହିତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ଆମେ ତ ଦି ଭାଇ ଯାଇଥିଲୁ ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେଇ ଆମର ବିଦ୍ୟାଶ୍ରମ। ହେଲେ ଫେରିବା ସମର୍ଥ ସେଇ ମୋର କନିଷ୍ଠ ଭ୍ରାତା ସୂର୍ଯ୍ୟକାନ୍ତଙ୍କ ସହିତ ଏକା ସାଥିରେ ବାହାରି ପଡ଼ିଥିଲେ। ଅଥଚ ମୋ ସାନ ଭାଇ ସୂର୍ଯ୍ୟକାନ୍ତଟା ଏ ପର୍ଯ୍ୟନ୍ତ ଆସିଲେନି କଣ ପାଇଁ? ଆରେ, ସେ କୌଣସି ବିପଦର ସମ୍ମୁଖୀନ ହେଉନାହାନ୍ତି ତ? ନା ନା, ମୁଁ ଏଠୁ କାଳ ବିଳମ୍ବ ନ କରି ଅତି ଶୀଘ୍ର ଡାକିବି ସେଇ ମୋର କନିଷ୍ଠ ଭ୍ରାତାକୁ ମୋହର ନିକଟକୁ। ଆରେ ଭାଇ ସୂର୍ଯ୍ୟକାନ୍ତ, ତମେ କୋଉଠି ଅଛ ଭାଇ? ଆରେ ଆସ, ଶୀଘ୍ର ଆସ। ତମକୁ ପରା ତମ ବଡ ଭାଇ ଚନ୍ଦ୍ରକାନ୍ତ ଖୋଜୁଛନ୍ତି। ତମେ ଯୋଉଠାରେ ଥିଲେ ମଧ୍ୟ ଶୀଘ୍ର ଆସ ଭାଇ, ଶୀଘ୍ର ଆସିଯାଅ।